ପୋଖରୀ ପାଣିରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ପୋଖରୀ ପାଣିରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଦୁଇ ସାଙ୍ଗ କିଛି ଜାଣିବା ପୂର୍ବରୁ ପୋଖରୀ ପାଣିରେ ପଶି ନିଜ ବାପା ମାଙ୍କ କୂଳ କରିଦେଲେ ଶୂନ୍ୟ। ମଣିଷ ଦୌଡ଼ି ଜୀବନ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡ ଗୁଆଗାଁ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା, ଯାହା ଗ୍ରାମ ପୋଖରୀକୁ ଗାଧୋଇବା ପାଇଁ ଯିବା ଦୁଇ ସାଙ୍ଗଙ୍କ ପାଇଁ ହେଲା କାଳ। ସୂଚନା ଅନୁଯାୟୀ, ଆଜି ଦୁଇ ସାଙ୍ଗ ଗାଧୋଇବା ପାଇଁ ଘର ପାଖରେ ଥିବା ପୋଖରୀକୁ ଯାଇଥିବା ସମୟରେ କୌଣସି କାରଣବଶତଃ ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ସାଙ୍ଗ ପାଣିରେ ବୁଡ଼ିଯିବା ଖବର ପାଇ ଗ୍ରାମବାସୀମାନଙ୍କ ସହିତ ଯୁବକଙ୍କ ପରିବାର ଲୋକେ ଉକ୍ତ ପୋଖରୀକୁ ଆସି ଖୋଜାଖୋଜି କରିବା ସହିତ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ପୋଖରୀରେ ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ସାଙ୍ଗଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲ ଆଣିଥିଲେ ସତ, କିନ୍ତୁ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି ଖବର ପାଇ ମୃତକଙ୍କ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।